ବିପଦରେ ଶ୍ରୀକ୍ଷେତ୍ର, କଡ଼ାକଡ଼ି ହେଉନି ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥା। ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥାରେ ଢିଲା। ବୋଟ୍ ଅଛି, ହେଲେ କାମରେ ଲାଗୁନି, ଖତ ଖାଉଛି ବୋଟ୍। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏଭଳି କିଛି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଯାହା ଖବର ମିଳିଛି, ପୁରୀ ଜିଲ୍ଲାରେ ନାହିଁ ନାହିଁରେ ଚାଲିଛି ମେରାଇନ୍ ଥାନା। ସମୁଦ୍ର ପଟୁ ପୁରୀରୁ ସୁରକ୍ଷା ଦେବା ପାଇଁ ଅରଖକୁଦା, ପେଣ୍ଠକଟା, ଚନ୍ଦ୍ରଭାଗା ଓ ଅସ୍ତରଙ୍ଗ ସାମୁଦ୍ରିକ ଥାନା ରହିଛି। ଅରଖୁଦା ସହ ଚନ୍ଦ୍ରଭାଗା ମେରାଇନ୍ ଥାନାରେ ସାମୁଦ୍ରିକ ସୁରକ୍ଷା ପାଇଁ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ମଟର ବୋଟ୍ ମଧ୍ୟ ଅଛି। ହେଲେ ଅରଖୁଦା ଥାନାର ସାତପଡ଼ା ଜେଟି ନିକଟରେ ବର୍ଷ ବର୍ଷ ଧରି ଏହିସବୁ ବୋଟ୍ ବନ୍ଧା ହୋଇ ପଡ଼ି ରହିଛି। 17 ଜଣ କର୍ମଚାରୀ ଥାଇ ବି ଗୋଟିଏ ଦିନ ବି ସମୁଦ୍ରରେ ବୋଟ୍ ପେଟ୍ରୋଲିଂ କରୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ସେମାନେ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ଏଠି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ି ଚାଲିଥିଲେ ମଧ୍ୟ ସମୁଦ୍ରରେ ହେଉ, ଚିଲିକାରେ ହେଉ, ତାହା ପ୍ରତି ଜନସାଧାରଣଙ୍କର ବହୁତ ଅସୁବିଧା ହେଉଛନ୍ତି। ସେଥି ନିମନ୍ତେ ସରକାରଙ୍କ ତରଫରୁ ଏକ ବୋଟ୍ ନିୟୋଜିତ ଅଛି, 17 ଜଣ କର୍ମଚାରୀ ଅଛନ୍ତି, ଯେଉଁଟାକି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆମେ ଦିନେ ବି ଅନୁଭବ କରିପାରୁନୁ ସେ ଚିଲିକା ହେଉ କି ସମୁଦ୍ର ଉପକୂଳବର୍ତ୍ତୀରେ ଦିନେ ପେଟ୍ରୋଲିଂ କରିବା ଆମେ ଅନୁଭବ କରିପାରୁନୁ।
କିଭଳି ଭାବରେ ପେଟ୍ରୋଲିଂ ହେବାର ଆବଶ୍ୟକତା ଅଛି, ସେଭଳିଆ ଭାବରେ ପେଟ୍ରୋଲିଂ କଡ଼ାକଡ଼ି ଭାବରେ ହେଇପାରୁନାହିଁ। ଆଉ ତାଙ୍କର ଆବଶ୍ୟକତା ଅଛି, ତାଙ୍କୁ ମେରାଇନ୍ ଥାନାକୁ ଯୋଗାଇ ଦେବାର ଆବଶ୍ୟକତା ମଧ୍ୟ ରହିଛି।
କେବଳ ବୋର୍ଡ ସମସ୍ୟା ନୁହେଁ, କର୍ମଚାରୀ ଅଭାବ ଲାଗି ଭଗବାନଙ୍କ ଭରସାରେ ମେରାଇନ୍ ଥାନା। ତେଣୁ ପୋଲିସ କର୍ମଚାରୀଙ୍କୁ ନିଯୁକ୍ତି କରିବା ସହ ଉପକୂଳ ସୁରକ୍ଷା ଦିଗରେ ବୋଟ୍ ପେଟ୍ରୋଲିଂକୁ କଡ଼ାକଡ଼ି ଭାବେ କାର୍ଯ୍ୟ କରିବା ପାଇଁ ପ୍ରଶାସନ ଏବଂ ସରକାରଙ୍କୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ।
ସାମୁଦ୍ରିକ ଥାନାରେ ସୁରକ୍ଷା ପାଇଁ ରହିଥିବା ସ୍ପିଡ୍ ବୋଟ୍ଟି ଏବେ ସାତପଡ଼ା ଜେଟିରେ ବନ୍ଧା ପଡ଼ିଛି। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଏହି ସ୍ପିଡ୍ ବୋଟ୍ଟି ବନ୍ଧା ପଡ଼ିଛି। ଉପକୂଳ ସୁରକ୍ଷା ପାଇଁ ଏହି ସ୍ପିଡ୍ ବୋଟ୍ଟି ରହିଥିବା ବେଳେ ଏହା ବର୍ଷ ବର୍ଷ ଧରି ଜେଟି ନିକଟରେ ବନ୍ଧା ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଅରକୁଦା ଥାନାର ଥାନା ଅଧିକାରିଣୀ କହୁଛନ୍ତି, ପ୍ରତ୍ୟେକ ଦିନ ଚଳପ୍ରଚଳ କରୁଛି ସ୍ପିଡ୍ ବୋଟ୍ଟି ଏବଂ ସମ୍ପୃକ୍ତ ଦାୟିତ୍ୱରେ ଥିବା ଅଧିକାରୀ ଜଣକ ମଧ୍ୟ ଅଜବ ଯୁକ୍ତି ବାଢ଼ୁଛନ୍ତି। କୃଷ୍ଣପ୍ରସାଦରୁ ବାଲୁକି ନାୟକ, ଓଡ଼ିଶା ଭାସ୍କର।